ଲଗାଣ ବର୍ଷାରେ ବେହାଲ ଗଜପତି। ପାଣି ଘେରରେ ହଜାର ହଜାର ଲୋକ। ଗାଁ ଭିତରେ ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ୍ କାମ ଚାଲିଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଟିଣୀ, ଡାଳିମପୁର ସହ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 4 ଦିନ ଧରି 3000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ସେପଟେ ଗଛରୁ ଗଛ ଦଉଡ଼ି ବାନ୍ଧି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବରେ ଲୋକେ ପାଣି ଘେରରେ ରହିଛନ୍ତି, ଲଗାଣ ବର୍ଷା ଜାରି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ସମସ୍ୟା ଭିତରେ ବର୍ତ୍ତମାନ ଲୋକେ ରହିଛନ୍ତି ଏବଂ ଗଛରୁ ଗଛ ଦଉଡ଼ି ବାନ୍ଧି ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ସନ୍ତୋଷ।
ନିଶ୍ଚୟ ସନିତା, ବର୍ତ୍ତମାନ ମଧ୍ୟ ମୋ କ୍ୟାମେରା ସହଯୋଗକୁ ଏଠାର ସ୍ଥିତି ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏଇ ଘଟଣା ଘଟି 4 ଦିନ ହେଲାଣି। ଯେଉଁ ନାଳରେ ଏକ ପ୍ରକାରର ଯେଉଁ ରାସ୍ତାଟି ନିର୍ମାଣ ହୋଇଥିଲା, ଅସ୍ଥାୟୀ ପୋଲଟି ନିର୍ମାଣ ହୋଇଥିଲା, ସେଇଟା ଭାସିଯିବା ପରେ ତା ପରଠାରୁ ପ୍ରାୟ 3ଟି ଗାଁ, ଡାଳିମପୁର, ଅମରା, ରାଟିଣୀ, ଏ 3ଟି ଗାଁର 3000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମଧ୍ୟ ଏକ ପ୍ରକାରର ଓଡ଼ିଶାକୁ ଯାତାୟାତ କରିପାରୁନାହାନ୍ତି। ସେମାନେ ଆନ୍ଧ୍ର ଦେଇ ଯେଉଁ ପାରଳାଖେମୁଣ୍ଡି ରହିଛି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମାତ୍ର ଏଠାରୁ 3-4 କିଲୋମିଟର, କିନ୍ତୁ ସେମାନେ 14 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଠାରୁ ମାତ୍ର 3 କିଲୋମିଟର ଦୂରରେ ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳୁଛି। ଅବହେଳା, ଚରମ ଅବହେଳା ଦେଖିବାକୁ ମିଳୁଛି। ଲୋକମାନେ ବର୍ତ୍ତମାନ ମଧ୍ୟ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ କହିବି, ଏଠାରେ କେଡ଼େ କେଡ଼େ ଫାଟ ମଧ୍ୟ ସୃଷ୍ଟି ହେଲାଣି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଏକ ପ୍ରକାର କହିବାକୁ ଗଲେ ଧୀରେ ଧୀରେ ଯେଉଁ କୂଳ ରହିଛି, କୂଳ ଖାଇ ଖାଇ ଯାଉଛି ଏବଂ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇ ବର୍ତ୍ତମାନ ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଓସାରିଆ ଘାଇ ସୃଷ୍ଟି ହେଲାଣି। ଏଥିପ୍ରତି ନିଶ୍ଚୟ ଭାବେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା, ତାହେଲେ ଏକ ପ୍ରକାର ଲାଇଫ୍ ଲାଇନ୍ କୁହାଯାଉଛି ଏଇ 3ଟି ଗ୍ରାମ ପାଇଁ ଏହି ରାସ୍ତାଟି ଲାଇଫ୍ ଲାଇନ୍। କାରଣ ପନିପରିବା କଥା କୁହାଯାଉ, ବର୍ତ୍ତମାନ ରୁଆ ବ୍ୟବସାୟ ମଧ୍ୟ ଚାଲିଛି, ଯେଉଁଥିପାଇଁ ଏପଟର ଲୋକମାନେ, ଯେଉଁ କେରାଣ୍ଡି ଗ୍ରାମ ରହିଛି, ପାରଳାଖେମୁଣ୍ଡିର ବି କିଛି ଚାଷୀ ରହିଛନ୍ତି, ସେମାନେ ଯାଇପାରୁନାହାନ୍ତି, ସେମାନଙ୍କର ରୁଆ ବ୍ୟବସାୟ ମଧ୍ୟ କରିପାରୁନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଅନେକ ସମସ୍ୟାରେ ସେମାନେ ବର୍ତ୍ତମାନ ଜର୍ଜରିତ ଅଛନ୍ତି। ସନିତା।
ନିହାତି ଭାବରେ, ଏବଂ ଇଏ କିଛି ବି ଅଘଟଣ ଘଟିପାରେ ସନ୍ତୋଷ, କାରଣ ଯେଭଳି ବିପଦ ସଂକୁଳ ଅବସ୍ଥାରେ ପାଣି ଭିତରେ ପଶି ଲୋକମାନେ ଯାଉଛନ୍ତି, ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବା ସତର୍କ ଦୃଷ୍ଟି ରଖାଯାଇଛି ସ୍ଥିତି ଉପରେ?
କୌଣସି ସତର୍କତା ନାହିଁ। ଯେମିତିକି ଆପଣ ଜାଣିଥିବେ, ମାଲକାନଗିରିରେ କୌଣସି ଯେମିତି ପୋଲ ଉପରେ ପାଣି ଗଲେ ସେଠାରେ ସୁରକ୍ଷାକର୍ମୀ ନିୟୋଜିତ ହେଉଛନ୍ତି, କିନ୍ତୁ ଗଜପତି ଜିଲ୍ଲାରେ ସଦର ମହକୁମାରୁ 3 କିଲୋମିଟର ଦୂରରେ ଏହିପରି ପ୍ରତ୍ୟେକ ଦିନ ଏଠାରେ ଆପଣ ଯଦି ସକାଳୁ ଆସି ଅପେକ୍ଷା କରିବେ, ଦିନ ତମାମ ଏପରି ଦୃଶ୍ୟ, କିଏ ଦଉଡ଼ି ବାନ୍ଧି ଯାଉଛି ତ ଆଉ କିଏ କାହା ସାହାଯ୍ୟରେ ପାର ହେଉଛି, ନଈ ଭରା ନଈ ପାର ହେଉଛନ୍ତି, ଏମାନେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି, ଯାହା ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ଏକ ଚିନ୍ତାର କଥା, କିନ୍ତୁ ଏଥିପ୍ରତି ଦୃଷ୍ଟି ଦିଆଯାଉନି ପ୍ରଶାସନ ପକ୍ଷରୁ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।